ପଦ ବସି ମୁହିଁ ରତ୍ନ ସିଂହାସନେ ଓ ରାଜ କଟକେ ଶତ୍ରୁ ବୋଲି ନ ଦିଶନ୍ତି କେହି। ଦେବକୀ ନନ୍ଦନ କୃଷ୍ଣ ରହି ନନ୍ଦ ଆଳେ ଦେଲା ମତେ ଅପାର ଯାତନା। ମାରିଲା ସେ ଷଣ୍ଢ ଶକଟ ତୃଣାଦି କରିଲା ବିନାଶ। ଏବେ ତାଳ ବନେ ପଡ଼ିଅଛି ତାହାର ନଜର। ମନ୍ତ୍ରୀ, କି କରିବା ଆମ୍ଭେ?
ଏଥିପାଇଁ ଚିନ୍ତା ନାହିଁ ମହାରାଜ, ଆପଣ ସିଂହାସନରେ ବିଜୟ କରନ୍ତୁ। ଶୁନ ହେ ନୃପବର ହେ, ଶୁନ ହେ ନୃପବର ହେ, ମୋହର ବଚନ, ଆଜ୍ଞା ଦେଲେ ଡଗରକୁ ଡାକିବ ହିଁ ପୁନ। ଡଗର ଆସିଲେ ଯିବ, ଡଗର ଆସିଲେ ଯିବ ଧେନୁକାର ପାଶ, ଯାଇ ଜଣାଇବ ସେହି ତୁମ୍ଭର ସନ୍ଦେଶ। ତାଳ ବନେ ରାମକୃଷ୍ଣ, ତାଳ ବନେ ରାମକୃଷ୍ଣ କରିଣ ବିନାଶ, ଆସି ଜଣାଇବ ଧେନୁକା ଆପଣଙ୍କ ବାସ। ସାପ ମରିଯିବ ବାଡ଼ି, ସାପ ମରିଯିବ ବାଡ଼ି, ଭାଙ୍ଗିବ ତ ନାହିଁ, ଏଥିପାଇଁ ଚିନ୍ତା ତୁମ୍ଭେ କର କାହିଁ ପାଇଁ। ମହାରାଜ, ଆପଣ ଏଥିପାଇଁ ଚିନ୍ତା କରନ୍ତୁ ନାହିଁ। ଡଗରକୁ ଡକାଇ ପଠାଇବା ଧେନୁକାର ପାଶ।
ତମେ ଠିକ କହିଛ ମନ୍ତ୍ରୀ, ଡକାଅ ଡଗରକୁ, ପଠାଇବି ତାକୁ ମୁହେଁ ଧେନୁକାର ପାଶ।
ଆରେ କିଏ ଅଛି ରେ ଡଗର? କଂସ ରାଜାଙ୍କର ହୁକୁମ, ରାଜ ଦରବାରରେ ଶୀଘ୍ର ଉପସ୍ଥିତ ହୁଅ।
ସଙ୍ଗେ ରହିବି, କୁଲିଙ୍କ ସଙ୍ଗେ ରହିବି। ଆରେ ଆଜ୍ଞା, ଗାଡ଼ି ଚଢ଼ିବି ଆଜ୍ଞା କେତେ, ଗାଡ଼ି ଚଢ଼ିବି ଆଜ୍ଞା କେତେ, ପରକାର
ସରକାର କାମ ନାହିଁ।
ଆଜ୍ଞା, ପାନ ବିଡ଼ି ସିଗାରେଟ ଗୁଲି ଗଞ୍ଜାଇ ଚଉଠ, ଗୁଲି ଗଞ୍ଜାଇ ଚଉଠ। ଆଜ୍ଞା, ନିଶା ଖାଇବି କେତେ ଆଜ୍ଞା, ନିଶା ଖାଇବି କେତେ ଆଜ୍ଞା, ପରକାର
ସରକାର କାମ ନାହିଁ।
କାରେ କହଇ ଗୋକୁଳାନନ୍ଦ ନାଉ କରି ବଡ଼ ମନ୍ଦ, ନାଉ କରି ବଡ଼ ମନ୍ଦ। କାରେ ଝଗଡ଼ା ସହିବି କେତେ ଆଜ୍ଞା, ନିନ୍ଦା ମୁଁ ସହିବି କେତେ ଆଜ୍ଞା, ଏ ଲୋକଙ୍କର
ସରକାର କାମ ନାହିଁ।
ଡଗର, ଡଗର, ଆରେ ସିଆଡ଼େ କୁଆଡ଼େ ଯାଉଛୁ? ଇଆଡ଼େ ଆସେ। ଏ ଡଗର, ଡଗର, ଆରେ ଏପଟେ ପରା ଏ ମାଉସୀ ଡାକୁଛି। ହଁ। ଡଗର, ଆରେ ଇଆଡ଼େ ଡକାଉଛି, ସିଆଡ଼େ ଇଆଡ଼େ ସିଆଡ଼େ କଣ ବୁଲୁଛୁ? ଡଗର, ତୋତେ ଆଉ ଶୁଭୁନି ଲାଗୁଛି।
କେଡ଼େ ପାଟି କରୁଛ କିଅ?
ତମକୁ ଶୁଭୁନି ଆଉ ପାଟି କରୁନି?
ମୁଁ କଣ କାଲା?
ବଳକା।
ଏଇ ତ।
ହଁ।
କଣ ପାଇଁ ଡାକୁଥିଲ?
କଣ ପାଇଁ ଡାକୁଥିଲି? ମୁଁ ଡାକୁନି, ରଜାଙ୍କର ଡକରା ହେଇଛି।
ଯାହା କହିବ ଟିକେ ଥିରି କହିବ, ବଡ ପାଟିରେ କହିବନି।
ହଁ?
ହେଲା? ହଁ, କଣ?
ରଜାଙ୍କର ଡକରା ହେଇଛି।
ଆରେ
ହଁ।
ରଜାଙ୍କର ତ ଗଞ୍ଜା ପଶିଗଲା, ମୁଁ କଣ କରିବି କିଏ?
ଆରେ ତେତେ ପ୍ରକୃତ ଶୁଭୁନି କିଛି ଆଉ।
କଣ ହେଲା ଯେ?
ରଜାଙ୍କ ଘରେ ଗଞ୍ଜା ପଇଛି ନା ରଜାଙ୍କର ଡକରା ହେଇଛି?
କଣ ହେଲା, କଣ ହେଲା?
ଆଁ? ସତ କହନ୍ତି ଆଉ ପେଲେଇ ପୁଅ ଚଖାଟା ଆଉ।
କଣ ହେଇଛି କହୁନ?
କଣ ହେଇଛି ଶୁଭୁନି ତତେ, ସେଇଥିପାଇଁ କୁହାହଉଛି ଆଉ। ରଜାଙ୍କର ଡକରା ହେଇଛି, ଶୀଘ୍ର ଯା। ପଶିଲା।
ରଜାରେ କେତେବେଳେ କୁତି ବସିଲା? ମୁଁ ତ ସେଇଆଡୁ ଆଉଛି ନା।
ଆରେ ସିଂହାସନରେ ବିଜୟ କରିଛନ୍ତି, ଶୀଘ୍ର ଯା।
ସେଇ କଥା କହୁନ।
ଏପଟେ ଏପଟେ ଏପଟେ, ଶୀଘ୍ର ଯା। ହଁ।
ଶ୍ରୀ ଶ୍ରୀ ବିରାଟ ବୀରବର ମଥୁରା ପୁରା ଶୁଣିବାକୁ ଆଜ୍ଞା।
ଡଗର, ଡକାଇଥିଲି ଧେନୁକା ପାଶକୁ ଯିବାକୁ। ଆରେ ଶୁଣ, ଆରେ ଡଗରରେ, ମୋହର ବଚନ, ମୋହର ବଚନ। ଆରେ ତାଳବନୁ ଧେନୁକାକୁ ଡାକି ଆଣ ପୁଣ, ଡାକି ଆଣ ପୁଣ। ମନେ ମୋର ଶଙ୍କା ହୁଏ, ପଡ଼ିବ ବିପଦ, ପଡ଼ିବ ବିପଦ। ଆରେ ନିର୍ଭୟରେ ଜଗିଥିବ ମୋ ବନ ସମ୍ପଦ, ମୋ ବନ ସମ୍ପଦ। ଏଣୁ କରି ଯାଉ ତୁ ହିଁ ଧେନୁକାର ପାଶ, ଧେନୁକାର ପାଶ। ଆରେ ଯାଇ ଜଣାଇଣ ଦେବୁ କଂସର ଆଦେଶ, କଂସର ଆଦେଶ। ଯାଅ ଡଗର, ଅବିଳମ୍ବେ ନାହିଁ ପ୍ରୟୋଜନ, ଧେନୁକାକୁ ଡକାଇ ଆଣିବୁ ମୋହରି ନିକଟେ। ପଠାଇବି ତାକୁ ମୁହିଁ ତାଳବନ ମଧ୍ୟ। ତାଳବନରେ କୃଷ୍ଣ ବଳରାମକୁ କରିଲ ବିନାଶ। ସେଠୁ ଯିବ ଗୋପପୁର, ଆଉ ଗୋପପୁରରେ ସପରିବାର କରିଲ ବିନାଶ। ଆସିବ ମୋହରି ନିକଟେ। ଏହା ପରେ ଏ ତ୍ରିପୁର ବିଜୟୀ କଂସ ହେବ ସ୍ୱର୍ଗାଧିପତି।
ଆରେ ଦିନୁସଟା କଣ କହୁନା?
ସାରେ।
ହଁ।
ମୁଁ ଅଛି ଟି।
ଆଉ କୁଆ ଯାଇଥିଲୁ?
ହେ ଭଗବାନ, ମୁଁ କାର ହେବି?
ଗଣ୍ଡେଇର, ଗଣ୍ଡେଇର।
ଏ ସାରେ।
ହଁ।
ହେ, ଏଡ଼ିକି ବଡ଼ ଜିନିଷ ସେ ଫଟନି ବାହାର କଲେ ମୋ ତଳି ପେଟ ଗୋଟା ଗୋଟା ହେଇଗଲା।
କେତେ?
ଏ ଭଗବାନ, ପବନ କୋଉ ପଟେ ଯାଉଛି, କୋଉ ପଟେ ଆଉଛି, ସାରେ, ମୁଁ କିଛି ଜାଣିପାରୁନି।
ମାନେ?
ଆରେ ଏଇଟା ଖୋଲା ପଡିଆଟା ତ, ତୁ ଜାଣିପାରୁନଥିବୁ କୋଉ ପଟେ ଯାଉଛି ଯାଉଛି।
ସାରେ।
ହଁ।
ପଳେଇଲେ?
ହଁ, ପଳେଇଲେ।
ହେ ଭଗବାନ, କୁଆଡେ ଗଲେ କିଏ?
ଗଲେ, ଗଲେ, ପଳେଇଲେ। ହଁ।
ଭଗବାନ, ମୁଁ କାର ହେବି? ସତରେ କହୁଛନ୍ତି?
ଆରେ ହଁ, ପଳେଇଲେ, ଯା।
ସାରେ।
ହଁ।
ଯାଉଛି।
ହଁ।
ଖାଆନ୍ତୁ।
ହଁ, ତୋର ଯୋଉ ସମ୍ମାନ କିରେ ପୁଅ।